ଆପଣ ପରିଚୟ ଦେବେ।
ମୋ ନାଁ ମଦନ ସୁନ୍ଦର ନାୟକ।
ସାର୍, ଦେଖିବା ଯେ ଯେଉଁ ଦୀର୍ଘ 14 ତାରିଖରୁ ଆପଣ ଯେଉଁ ଗଣଧାରଣାରେ ବସିଛନ୍ତି, ତାହା ପୁଣି ମ୍ୟୁନିସିପାଲିଟି ଅଫିସ ସାମ୍ନାରେ, ଏଥିପ୍ରତି ମ୍ୟୁନିସିପାଲିଟିର କିଛି ପଦକ୍ଷେପ ହେଲାନି?
ନା ଆଜ୍ଞା, ସେମାନେ ସେଇଭଳିଆ ପୁରା ବର୍ତ୍ତମାନ ତାଙ୍କର ପଇସା ପତ୍ର ଦିଆ ନିଆ କରିକି ମାର୍କେଟ ବିଲ୍ଡିଂରେ ଅଲରେଡ଼ି ଏବେ ବି ଆପଣ ଗଲେ ଦେଖିପାରିବେ ବିହାରୀମାନେ ବସୁଛନ୍ତି। ଅନ୍ୟ ଜାଗାରୁ ଅନ୍ୟ ଲୋକ ଆସିକି ବସୁଛନ୍ତି, କିନ୍ତୁ ଆମେମାନେ କହିଲୁ, କହିବାରୁ ସେମାନେ କହିଲେ ତ ଆମକୁ ଯେଉଁ ଡ୍ରେନେଜ୍ ଉପରେ ଦେଇଛନ୍ତି ଖାଲି ସ୍ଲାବ୍ ଉପରେ ବସିବା ପାଇଁ, ସେଠି ବସିଲେ ବସ, ନହେଲେ ନାହିଁ, ତୁମେ ଯାହା କରିବା କଥା କର, ଆମେ କିଛି କରିପାରିବୁ ନାହିଁ। ଆମେ ଚାହୁଁଛୁ ଆମକୁ ସ୍ଥାୟୀ ଦୋକାନ ଯଦି ଦେବା, ଆମକୁ ତ ମାର୍କେଟ ବିଲ୍ଡିଂର ଉଠେଇଦେଲେ, ଯଦି ଆପଣ ସ୍ଥାୟୀ ଦୋକାନ ଦେବା କଥା ଦିଅନ୍ତୁ ସାଙ୍ଗେ ସାଙ୍ଗେ, ନଚେତ ଆମକୁ ମାର୍କେଟ ବିଲ୍ଡିଂ ଛଡ଼ାଯାଉ, ଆମେ ବେପାର କରିବୁ। କାହିଁକିନା ଆମେ ବେପାର କରୁଥିଲୁ, ବେପାରର ଏଇ ଗଭର୍ଣ୍ଣମେଣ୍ଟ ସରକାର 25 ବର୍ଷର ନବୀନ ପଟ୍ଟନାୟକ ଜାତୀୟ ପୁରସ୍କୃତ ଗୋଟେ ମନ୍ତ୍ରୀ, ସିଏ ଆମକୁ ଦେଖନ୍ତୁ ବେପାରରୁ ଭିକାରୀ କରୁଛନ୍ତି। ଭିକ ମାଗିବାକୁ ବି ଆଜ୍ଞା ପରମିସନ୍ ନାହିଁ।
ଗରିବ ତ ଗରିବ, ଗରିବରେ ପୁଣି ଆପଣ ଜଣେ ଦୃଷ୍ଟିହୀନ।
ବାସ୍ ଆଜ୍ଞା।
ମାନେ କହିବାକୁ ଗଲେ ସରକାର କ'ଣ ଏଥିପାଇଁ ଆପଣଙ୍କୁ ପଛଘୁଞ୍ଚା ଦିଅନ୍ତି?
ନିହାତି ଆଜ୍ଞା, ଆମ ପାଇଁ ତ ଯୋଉଠି ଆମ ପାଇଁ ପଛଘୁଞ୍ଚା ଦେଉଛନ୍ତି ସରକାର, ଗଭର୍ଣ୍ଣମେଣ୍ଟ ସରକାର। ମୁଁ ଜନସାଧାରଣଙ୍କୁ ଏତିକି ଅନୁରୋଧ କରୁଛି, ଏଇ ସରକାରର ଓଜନ ତ ଏତିକିରେ ମାପନ୍ତୁ, ନିଜେ ଦୁନିଆକୁ ଦେଖାନ୍ତୁ। ଆମେମାନଙ୍କ ଅବସ୍ଥା ଯଦି ଏଭଳିଆ ହୁଏ, ଆମେ ବଞ୍ଚିବୁ କେମିତି? ଆମ ବଞ୍ଚିବା ରାହା କାଟି ଦେଉଛି ସରକାର। ତେଣୁ
ଯେତେବେଳେ ଗୋଟେ ଆଖି ଥାଇ ଗୋଟେ ମଣିଷ ସବୁ କିଛି ଦେଖିପାରେ, ଆପଣଙ୍କର ତ ଆଖି ନାହିଁ, ସବୁ କିଛି ବି ଜାଣିପାରନ୍ତି, ଦେଖିପାରନ୍ତି, ତାପରେ ବି ଆପଣଙ୍କ ଦୁଃଖଟା ଯେତେବେଳେ ପରିପ୍ରକାଶ କରନ୍ତି ସରକାରଙ୍କ, ସରକାର କାହିଁକି ଶୁଣନ୍ତି ନାହିଁ?
କିଛି ନାହିଁ, ସେ ତ ତାଙ୍କର ଉଦ୍ଦେଶ୍ୟ କ'ଣ ଆମେ ବି ତ ଜାଣିପାରୁନୁ। କି ହେ ଅକ୍ଷମ ଭିନ୍ନକ୍ଷମ ଲୋକ ଗୁଡ଼ାକ କ'ଣ ସମାଜ ପାଇଁ, ସେମାନେ ଆମ ପାଇଁ ସବୁ ଅଦରକାରୀ ମଣିଷ ବୋଲି ଭାବୁଛନ୍ତି ଆଜ୍ଞା।
ଆଜ୍ଞା, ଆପଣ ପରିଚୟଟା ଦେବେ।
ଆଜ୍ଞା, ମୋ ନାଁ ହେଲା ରମେଶ ଚନ୍ଦ୍ର ମହାପାତ୍ର। ମୁଁ ମାର୍କେଟ ବିଲ୍ଡିଂରେ ବେପାର କରୁଛି।
ଆପଣଙ୍କର ପରିବାର କହିଲେ କିଏ କିଏ ସବୁ କ'ଣ ସବୁ ଅଛି?
ପରିବାର କହିଲେ ଆଜ୍ଞା, ମୋର ପୁଅ ଦୁଇଟା, ମୋ ସ୍ତ୍ରୀ।
ଆଜ୍ଞା।
ଆମେ ଚାରି ଜଣ ଦୁଃଖ କଷ୍ଟରେ ଚଳୁଛୁ। ସେ ମାର୍କେଟ ବିଲ୍ଡିଂରୁ ଯାହା ବେପାର କରୁଥିଲୁ, ସେଇଥିରେ ଚଳୁଥିଲୁ।
ମାର୍କେଟ ମିଳିଲେ କ'ଣ ସବୁ ବେପାର କରନ୍ତି?
ଏଇ ସବୁ ଇୟର ବଡ୍ସ, ଛୁଞ୍ଚି, ସିଫ୍ଟି ପେନ୍, ଆଉ ଏଇ ଛୋଟ ପାନିଆ, ଏମିତି ମିଶାମିଶିକି ଓଜନ ମେସିନ୍ ସହିତ ପକାଉଥିଲୁ।
ହାରାହାରି କହିଲେ ଯେ ଆପଣଙ୍କର ପ୍ରତିଦିନର ବେପାର କେତେ କ'ଣ ରୋଜଗାର ଥିଲା?
ପ୍ରତିଦିନ ଆଜ୍ଞା, ଆଜିକାଲି ଦରଦାମରେ ଏଇ 100, 150, 200 ଭିତରେ ହୁଏ।
ସେତିକିରେ ଆପଣଙ୍କର ପରିବାର ଚଳିଯାଏ?
କ'ଣ କରିବା ଆଜ୍ଞା, ଆମେ ତ ଯେହେତୁ ଦୃଷ୍ଟିହୀନ, ଦୁଃଖ କଷ୍ଟରେ ସ୍ୱାମୀ ସ୍ତ୍ରୀ ବୁଝାମଣା ନେଇକି ଚଳୁ, ଆଉ କ'ଣ କରିବା। ସ୍ତ୍ରୀ ତଥାପି ବାରମ୍ବାର ମୋତେ ତାଗିଦ କରୁଛନ୍ତି, ଏତିକିରେ ହେଉନି, ପିଲା ଛୁଆ ଚଳିବେ କରିବେ। ମୁଁ କହିଲି ଆଉ କ'ଣ କରିବା, ମୋ ପାଖରେ ଯେତିକି ସମ୍ଭବ ମୁଁ ସେତିକି ରୋଜଗାର କରୁଛି, ସେତିକିରେ ଚଳିବା, ଆଉ କ'ଣ କରାଯିବ।
ଦେଖିବା ଯେ ଯେଉଁ ଆପଣଙ୍କର ଯେଉଁ ପରିବାର ଯେଉଁ ଯେତିକି ଅଛି, ଆପଣ ରୋଜଗାର କରନ୍ତି, ଘରକୁ ବି ଚଳାନ୍ତି, ତା ବ୍ୟତୀତ ସରକାରଙ୍କଠୁ କିଛି ପେନସନ୍ ଆକାରରେ କି ସରକାରଙ୍କ ସହାୟତା କିଛି ପାଆନ୍ତି?
ଶୁଣନ୍ତୁ ଆଜ୍ଞା, ସରକାର ଦୀର୍ଘ 25 ବର୍ଷ ହେଲା ଶାସନ କଲେଣି, କିନ୍ତୁ ଆମ ଦୃଷ୍ଟିହୀନ ମାନଙ୍କ ପାଇଁ କୌଣସି ବ୍ୟବସ୍ଥା ନାହିଁ। ଯେଉଁ ମାର୍କେଟ ବିଲ୍ଡିଂରେ ଆମେ ବସୁଥିଲୁ, ସେ ବି ଉଚ୍ଛେଦ କଲେ BMC, ଯାହାଫଳରେ କି ଆମେ ବିଭିନ୍ନ ପ୍ରକାର ଦାବି ଉପସ୍ଥାପନା କରୁଛୁ, ସେମାନେ ଶୁଣିବାର ନାରାଜ। ଆଉ ତା ସହିତ ନବୀନ ସରକାର ଆମର ବିଭିନ୍ନ ପ୍ରକାର କେଉଁଠୁ ପିଠା ଯୋଜନା, କାଳିଆ ଯୋଜନା, ସେ ମାତୃ ଶକ୍ତି ଯୋଜନା ବିଭିନ୍ନ ପ୍ରକାର କରୁଛନ୍ତି, କିନ୍ତୁ ଅଥଚ ଆମ ଦୃଷ୍ଟିହୀନମାନଙ୍କ ପାଇଁ କୌଣସି ବ୍ୟବସ୍ଥା ନାହିଁ। ଆମେ ବୃତ୍ତି ଜୀବିକା ନିର୍ବାହ କରୁଥିଲୁ, ତାହା ବି ଉଚ୍ଛେଦ ହେଉଛି, କିନ୍ତୁ ନବୀନ ସରକାର କାନକୁ ଯାଉନି, ସେମାନେ ଆମ ପ୍ରତି କର୍ଣ୍ଣପାତ କରୁନାହାନ୍ତି। ଏହା ବଡ଼ ଦୁଃଖର ବିଷୟ।
ଅଗଷ୍ଟ 24 ତାରିଖରେ ହଙ୍ଗର ଷ୍ଟ୍ରାଇକ୍ କରିଥିଲୁ ବିଏମ୍ସି ଆଗରେ। ସେ ଗୋଟେ ଲିଖିତ ପ୍ରତିଶ୍ରୁତି ଦେଇଥିଲେ ଆଉ ଗଣମାଧ୍ୟମଙ୍କ ଆଗରେ ମଧ୍ୟ ଗୋଟେ ବୟାନ ରଖିଥିଲେ ଯେ ଏମାନଙ୍କୁ 3 ମାସରୁ 4 ମାସ ଭିତରେ ଗୋଟେ ଭେଣ୍ଡିଂ ଜୋନ୍ରେ ଆଲର୍ଟ କରାଯିବ ଏ ସମସ୍ତଙ୍କୁ, 23 ଜଣ ଦିବ୍ୟାଙ୍ଗ ପରିବାରକୁ। ଏଇ କଥା କହିଥିଲେ। କିନ୍ତୁ ସେ ନେଇକି ଗୋଟେ ଡ୍ରେନ୍ ଉପରେ ଗୋଟେ ଜାଗା ଖଣ୍ଡେ ଦେଇଥିଲେ ବି, ସେ ଡ୍ରେନ୍ ଉପରେ କହିଲେ ଏଠି ଅସ୍ଥାୟୀ ଭାବରେ ଚଳୁଥା, ଆମେ ବୁଝିବୁ। କିନ୍ତୁ ଆମେ ଅସ୍ଥାୟୀ ଭାବରେ ସେଠି ଆମେ ପ୍ରୟାସ କରିକି ଚଳିବାକୁ ପ୍ରୟାସ କଲୁ, କିନ୍ତୁ ଅବଶ୍ୟ ଚଳିପାରୁନୁ ସେ ଜାଗାରେ। କିନ୍ତୁ ତା ସତ୍ତ୍ୱେ ବି ସେ ଆମକୁ କିଛି ଏକ ଭେଣ୍ଡିଂ ଜୋନ୍ କରିବାର ନାହିଁ, କିଛି ଥଇଥାନ କରିବାର ନାହିଁ, କିଛି ନାହିଁ। ଆମର ବର୍ତ୍ତମାନର ଦାବି ହେଉଛି, ଯଦି ସେ ଥଇଥାନ ନ କରିପାରୁଛନ୍ତି ଭେଣ୍ଡିଂ ଜୋନ୍ରେ, ଆମକୁ ପୂର୍ବ ଭଳି ମାର୍କେଟ ବିଲ୍ଡିଂରେ ବେପାର କରିବାକୁ ସୁଯୋଗ ଦିଆଯାଉ। ଆଉ ଯଦି ନ ଦିଆଯାଉଛି, ଆମକୁ ଏକ ଭେଣ୍ଡିଂ ଜୋନ୍ ସ୍ଥାୟୀ ବ୍ୟବସ୍ଥାର ସହିତ ଆମକୁ ଦୋକାନ ଗୃହ ଯୋଗାଇ ଦିଆଯାଉ।
ଆପଣ ଏବେ ଯେଉଁ ଧାରଣା ବସୁଛନ୍ତି, ଆପଣଙ୍କ ସହିତ କିଏ ଆଲୋଚନା କରୁଛନ୍ତି ଏ ବିଷୟରେ?
ଆମର ସେ ଡେପୁଟି କମିଶନର ଆଉ ଆଡ଼ିସନାଲ୍ କମିଶନର ଏମାନେ ସବୁ ଆଲୋଚନା କରନ୍ତି, କିନ୍ତୁ ସେ କହୁଛନ୍ତି ଆମର ଦାବି ଉପରେ ସେ କହୁଛନ୍ତି ଆମେ ଅସହାୟ, କିଛି କରିପାରିବୁନି।
କ'ଣ ପାଇଁ ଅସହାୟ ଅଛନ୍ତି, କ'ଣ କାରଣ?
ସେଟା ଆମେ କେମିତି କହିବା ଆଜ୍ଞା? ତାଙ୍କୁ ତ ପଚାରିଲେ ସିଏ କ'ଣ ପାଇଁ ଅସହାୟ ଅଛନ୍ତି, ସିଏ କହିବେ।
ଦୀର୍ଘ ଯେତିକି ଦିନ ହେଲା ଆପଣ ବସିଲେଣି, ରାତି ଦିନ ହେଲା, ସରକାରଙ୍କ ତରଫରୁ କିଛି ସହାୟତା ମିଳିଛି ସେମିତି?
ରାଜନୀତିକ ଚାପ ହେତୁ। ଦେଖନ୍ତୁ ଆଜ୍ଞା, ଆମର ଯେଉଁ ବିଜୟ କୁମାର କୁଲାଙ୍ଗୀ IAS topper, ଯିଏକି ସୁନାମଧନ୍ୟ ରେକର୍ଡ଼ ନାମକ ଲୋକ, ସିଏ ଗଞ୍ଜାମରେ କରିଥିଲେ କଲେକ୍ଟର ଥିଲାବେଳେ। କିନ୍ତୁ ସିଏ ଆମକୁ ଦେଖୁ ଦେଖୁ କହିଲେ, ବାବୁରେ, ତମକୁ I card issue କରିଦେବା, ତମେ ସେ ମାର୍କେଟ ବିଲ୍ଡିଂରେ ବସିବ ଆଉ ଯେତେବେଳେ ସ୍ଥାୟୀ ଦୋକାନ ଗୃହ ଯୋଗାଇ ଦେଲା ପର୍ଯ୍ୟନ୍ତ। ଏଇ କଥା କହିକି ଆସିଲେ, ଫିଲ୍ଡ ଉପରକୁ ଆସିଲେ, ଅନ୍ୟମାନଙ୍କୁ ଉଠେଇ ଦେଲେ ସେଇ ଜାଗାରୁ, କିନ୍ତୁ ଆମମାନଙ୍କୁ କହିଲେ ତମେ ବସ। ଆମମାନଙ୍କ ସାମ୍ନାରେ ଆମମାନଙ୍କ ପାଖ ଦୋକାନ ସବୁ ହଟେଇ ଦେଲେ, କିନ୍ତୁ ଆମମାନଙ୍କୁ ବସେଇଥିଲେ। କିନ୍ତୁ ଆମ ଯେଉଁ ସୁଲୋଚନା ମ୍ୟାଡ଼ାମ ମେୟର, ତାଙ୍କର କ'ଣ ଗୋଟେ ମିସଗାଇଡ଼ କଲେ ସେ ତାଙ୍କୁ, ଯାହାଫଳରେ କି ସେ ମିସଗାଇଡ଼ ହେଇଗଲେ। ଆମର I card ପ୍ରତିଶ୍ରୁତି କୁଆଡ଼େ ଗଲା? ଆମକୁ ଲୋକ ଷ୍ଟାଫ୍ ତାଙ୍କର ପଠେଇକି ଫଟୋ ଉଠେଇଥିଲେ, ସେ ଫଟୋ ବି କୁଆଡ଼େ ଗଲା? ସବୁ ବାଏ ବାଏ ଉଡ଼େଇ ଦେଲେ। କିନ୍ତୁ ସିଏ ବି ମଧ୍ୟ ମିସଗାଇଡ଼ ହେଇଗଲେ, ଏତେ ବଡ଼ ଜଣେ IAS officer. ଆମେ ଆଉ କାହାକୁ କହିବା କୁହନ୍ତୁ?
ଆଜ୍ଞା, ଆପଣ ଯେଉଁ ଏଠି ଯେଉଁ ବସିଛନ୍ତି, ଯେଉଁ ଧାରଣା ଦେଉଛନ୍ତି, ସରକାରଙ୍କ ତରଫରୁ କ'ଣ ଆପଣଙ୍କୁ କିଛି କରାଯାଉଛି?
ସରକାର ତରଫରୁ କିଛି କରାଯାଉନି ଆଜ୍ଞା। ଆପଣ ଦେଖନ୍ତୁ, ବିଧାନସଭାର ଗୋଟେ ତଥ୍ୟ, ଅଶୋକ ଚନ୍ଦ୍ର ପଣ୍ଡା ଆମର ଭିନ୍ନକ୍ଷମ ମନ୍ତ୍ରୀ, ସିଏ ଗୋଟେ ତଥ୍ୟ ରଖିଛନ୍ତି ଯେ ଆମ ପାଖରେ କିଛି ସେମିତି ଯୋଜନା କରାଯାଇନି, ଆମ ପାଖରେ ସେମିତି କିଛି ତାଲିକା ନାହିଁ, ଭିନ୍ନକ୍ଷମମାନଙ୍କ ପାଇଁ କିଛି ଯୋଜନା କରାଯାଇନି। ଦେଖନ୍ତୁ, ଇଏ ହେଉଛି ସେଇ ତାଙ୍କର ତାଲିକା ଆମର ଯେଉଁ ଦେଇଥିଲେ, ଏଇ ତାଲିକାଟି ହେଉଛି ତାଙ୍କର। ସିଏ ଉତ୍ତର ଦେଇଥିଲେ। ଇଏ ଆମକୁ କ'ଣ କରୁଛନ୍ତି ଏମାନେ ଯେଉଁ ବ୍ୟୁରୋକ୍ରାଟ ମାନେ, ଏଇ ଯେଉଁମାନେ ଅଫିସର ଅଛନ୍ତି ଆମର SIS officer, ଇଏ ଆମକୁ କହୁଛନ୍ତି, ବୋଲୁଛନ୍ତି ହଁ, ଗୋଟେ ଲଲିପପ୍ ଦେଖେଇଲା ଭଳିଆ, ଗୋଟେ ଛୋଟ ଛୁଆକୁ ଯେମିତି ଗୋଟେ ଲଲିପପ୍ ଦେଖେଇକି ଗୋଟେ ଭଣ୍ଡେଇଲା ଭଳିଆ ଇଏ ଆମକୁ ଠକି ଠକି ଚାଲିଛନ୍ତି ଆଜ୍ଞା। ଗୋଟେ ପ୍ରବଞ୍ଚତାର ସହିତ ଆମକୁ ଠକି ଚାଲିଛନ୍ତି।
ଆପଣ ଯେଉଁ ଦାବି ରଖିକି ଏଠି ଯେଉଁ ବସିଛନ୍ତି, ଆପଣଙ୍କ ଦାବି ଯଦି ଆଗାମୀ ଦିନରେ ପୂରଣ ନ ହୁଏ, କ'ଣ କରିବେ?
ଆଜ୍ଞା, ଆମେ ଏଇ ଆନ୍ଦୋଳନକୁ ଅତି ତୀବ୍ରତର କରିବୁ। ଆମେ ଏମିତି ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଏଇ ଧାରଣା ଦେବୁ। ଯଦି ନହେଲା ଆମେ ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରସ୍ଥ ହେଇଥିଲୁ। ମୁଖ୍ୟମନ୍ତ୍ରୀ କ'ଣ କରନ୍ତି ଆମର ତ ସେ 22 ବର୍ଷ 25 ବର୍ଷ ପାଖାପାଖି ହେଇଯିବ ଶାସନ କରିବାର। ସିଏ କେବଳ ଗୋଟେ ତାଙ୍କ ଆପ୍ଲିକେସନ, ଆମ ଆପ୍ଲିକେସନଟି ବିଏମସିକି ପଠେଇ ଦିଅନ୍ତି। ସେ ତାଙ୍କ ଅଫିସରୁ ତାଙ୍କ ଲୋଚନ ଗୋଚରକୁ ଏଇ ଜିନିଷ ଆସେ ନାହିଁ। ଆଉ ଆମେ କ'ଣ କରିବୁ? ଆମେ ହାଇକୋର୍ଟର ଦ୍ୱାରସ୍ଥ ହବୁ। ଆମେ କିନ୍ତୁ ଏମିତି ହଟିବୁ ନାହିଁ ଆନ୍ଦୋଳନ।